ସେପଟେ ଏହି ଘଟଣା ପାଇଁ ସଂସଦର ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀଙ୍କୁ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ସଂସଦର ସୁରକ୍ଷାରେ ତ୍ରୁଟି ମାମଲାରେ ମାଷ୍ଟରମାଇଣ୍ଡ ଗିରଫ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲଳିତ ଝାକୁ ଗିରଫ କରିଛି ପୋଲିସ। ଲଳିତ କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଘଟଣା ପରେ ଲଳିତ ଝା ଫେରାର ଥିଲେ। ସେ ବସ୍ ଯୋଗେ ରାଜସ୍ଥାନର ନାଗୌର ଯାଇଥିଲେ ଏବଂ ସେଠାରେ ସେ ଏକ ହୋଟେଲରେ ରାତ୍ରି ଯାପନ କରିଥିଲେ। ତାପରେ ମହେଶ ନାମକ ଜଣେ ଯୁବକଙ୍କ ପାଖକୁ ଯାଇଥିଲେ। ମହେଶକୁ ସମସ୍ତ ଘଟଣା ବାବଦରେ ଜଣାଇଥିଲେ। ଦିଲ୍ଲୀ ପୋଲିସ ମହେଶ ଓ ଲଳିତଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଉଭୟ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ଉଭୟଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରାଯାଇଛି। ଦେଢ଼ ବର୍ଷ ତଳେ ଅଭିଯୁକ୍ତମାନେ ପ୍ରଥମେ ମହୀଶୂରରେ ଷଡ଼ଯନ୍ତ୍ର କରିଥିଲେ। ଅଭିଯୁକ୍ତ ସାଗର ଶର୍ମା, ମନୋରଞ୍ଜନ ଡି, ନୀଲମ ଆଜାଦ, ଅମୋଲ ସିନ୍ଦେ 4 ବର୍ଷ ପୂର୍ବରୁ ପରସ୍ପରକୁ ଜାଣିଥିଲେ ଏବଂ ଗୁରୁଗ୍ରାମର ଭିକି ଶର୍ମାଙ୍କ ଘରେ ରହୁଥିଲେ। ନୀଲମ ଏବଂ ଅମୋଲଙ୍କର କାରନାମାକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରିଥିବା ବିହାରର ଲଳିତ ଝା ଫେରାର ଥିଲା। ଆଉ ଏବେ କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ କରିଛି ମାଷ୍ଟର ମାଇଣ୍ଡ ଲଳିତ ଝା। ଆହୁରି ବଢ଼ିପାରେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଅଡୁଆ। ଆୟକର ବିଭାଗର ରେଡ୍ ପରେ ଏବେ ହାଇକୋର୍ଟରେ ପହଞ୍ଚିଛି କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ମାମଲା। ଝାଡ଼ଖଣ୍ଡ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ରାଞ୍ଚି ବାସିନ୍ଦା ଡାନିଏଲ ଦାନିଶ। ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କର ଘରୁ ଏବଂ ବ୍ୟବସାୟୀ ଲିଙ୍କରେ ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 351 କୋଟି ଘଟଣାର ତଦନ୍ତ ସିବିଆଇ ଏବଂ ଇଡି ଦ୍ୱାରା କରିବାକୁ ନିବେଦନ କରିଛନ୍ତି ଦାନିଶ। 2018 ମସିହାରେ ଧୀରଜ ସତ୍ୟପାଠରେ ଦର୍ଶାଇଥିଲେ ଯେ ତାଙ୍କର ସମ୍ପତ୍ତିର ପରିମାଣ ହେଉଛି 34 କୋଟି ଟଙ୍କା, ହେଲେ ଏବେ ଜବତ ହେଉଛି 351 କୋଟି ଟଙ୍କା। ତେଣୁ ସିବିଆଇ ଏବଂ ଇଡି ଦ୍ୱାରା ତଦନ୍ତରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡାନିଏଲ ଦାନିଶ। ଧୀରଜ ସାହୁଙ୍କର ରାଞ୍ଚିସ୍ଥିତ ବାସଭବନ, ପୈତୃକ ଘର ଲୋହାରଡାଗାରେ ରେଡ୍ କରାଯାଉଛି ଆୟକର ବିଭାଗ ପକ୍ଷରୁ। ଏହା ସହିତ ଧୀରଜଙ୍କର ଲିଙ୍କରେ ଓଡ଼ିଶାର ବଲାଙ୍ଗୀର, ଟିଟଲାଗଡ଼, ସୁନ୍ଦରଗଡ଼ ଓ ବୌଦ୍ଧରେ ରେଡ୍ କରିଥିଲା ଆୟକର ବିଭାଗ। ଏହା ସହିତ କୋଲକାତାରେ ମଧ୍ୟ ରେଡ୍ ପଡ଼ିଥିଲା ଓ ରେଡ୍ ବେଳେ ଜବତ ହୋଇଛି 351 କୋଟି ଟଙ୍କା। ତେବେ ଏତେ ଟଙ୍କା ଧୀରଜ କେଉଁଠୁ ଆଣିଲେ ଏବଂ କେଉଁ ଉଦ୍ଦେଶ୍ୟରେ ପାର୍ଟନରଙ୍କ ଘରେ ରଖିଥିଲେ, ସେ ନେଇ ଏବେ ରିପୋର୍ଟ ପ୍ରସ୍ତୁତ କରୁଛି ଆୟକର ବିଭାଗ। ହେଲେ ଠିକ୍ ଏତିକି ବେଳେ ମାମଲା ହାଇକୋର୍ଟକୁ ଯିବା ପରେ ଧୀରଜ ସାହୁଙ୍କର ଅଡୁଆ ବଢ଼ିବା ନେଇ ସମ୍ଭାବନା ବଢ଼ିଛି। ଉତ୍ତରପ୍ରଦେଶ ମଥୁରାରେ ଥିବା ସାହି ଇଦଗାହ ମସଜିଦର ହେବ ସର୍ଭେ। ଆଲାହାବାଦ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଜଣେ ଆଡଭୋକେଟ୍ କମିଶନରଙ୍କ ଅଧ୍ୟକ୍ଷତାରେ ହେବ ସର୍ଭେ। କିଭଳି ସର୍ଭେ ହେବ, କେବେଠୁ ଆରମ୍ଭ ହେବ ଏବଂ କେଉଁମାନେ ସର୍ଭେ ଟିମ୍ରେ ରହିବେ, ତାହା ଆସନ୍ତା ସୋମବାର ସ୍ଥିର କରିବେ ହାଇକୋର୍ଟ। ସପ୍ତଦଶ ଶତାବ୍ଦୀର ମଥୁରାରେ ରହିଛି ସାହି ଇଦଗାହ ମସଜିଦ୍, ଯାହାକୁ ହିନ୍ଦୁ ଦେବତା ଭଗବାନ କୃଷ୍ଣଙ୍କର ଜନ୍ମସ୍ଥାନ ବୋଲି ଦାବି କରାଯାଇ ଆସୁଛି। ହିନ୍ଦୁ ସଂଗଠନ କହିବା କଥା, ଏଠାରେ କାଟ୍ରା କେଶବ ଦେବ ମନ୍ଦିର ଥିଲା, ଯାହାକୁ ମୋଗଲ ଶାସକ ଔରଙ୍ଗଜେବ ନିର୍ଦ୍ଦେଶରେ ଭାଙ୍ଗି ଦିଆଯାଇ ସେଠାରେ ମସଜିଦ୍ ନିର୍ମାଣ କରାଯାଇଛି। ତେଣୁ ମସଜିଦ୍ ଥିବା 13.37 ଏକର ଜମିକୁ ନିଜ ଦଖଲକୁ ନେବାକୁ ଚାହୁଁଛି ହିନ୍ଦୁ ସଂଗଠନ। ଏନେଇ ହିନ୍ଦୁ ସଂଗଠନ ପ୍ରଥମେ ତଳ କୋର୍ଟରେ କରିଥିଲା ଆବେଦନ। ତଳ କୋର୍ଟ ହିନ୍ଦୁ ସଂଗଠନ ଦାବି ଗ୍ରହଣ କରିଥିବା ବେଳେ ସେମାନଙ୍କର ଆବେଦନ ଖାରଜ ପାଇଁ ହାଇକୋର୍ଟ ଯାଇଥିଲା ମୁସଲିମ ସଂଗଠନ। ତେବେ ବର୍ତ୍ତମାନ ହାଇକୋର୍ଟ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଲାଣି ମୁସଲିମ ସଂଗଠନ। ମଧ୍ୟପ୍ରଦେଶରେ ଆଉ ଖୋଲାଖୋଲି ବିକ୍ରି ହୋଇପାରିବ ନାହିଁ ମାଂସ ଏବଂ ଅଣ୍ଡା। ଏସବୁ ସାମଗ୍ରୀ ବିକ୍ରି ବେଳେ ଖାଦ୍ୟ ସୁରକ୍ଷା ଆଇନକୁ କଡ଼ାକଡ଼ି ପାଳନ କରାଯିବ। ବର୍ତ୍ତମାନ କିଛି ଦିନ ପାଇଁ ଲୋକଙ୍କୁ ସଚେତନ ହେବାକୁ ଛଡ଼ାଯିବ। ଆଉ ତାପରେ ଯଦି ନିର୍ଦ୍ଦେଶର ଉଲ୍ଲଂଘନ ହେଲା, ତେବେ ମୋଟା ଅଙ୍କର ଜରିମାନା ଦେବାକୁ ହେବ। ଖାଦ୍ୟ ବିଭାଗ, ପୋଲିସ ଏବଂ ମ୍ୟୁନିସିପାଲ କର୍ମଚାରୀ ଏହାର ତଦାରଖ କରିବେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ଦିନକ ପରେ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରି ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ଯେଉଁ ଲୋକମାନେ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିବାକୁ ଯିବେ, ସେମାନଙ୍କୁ ରାଜ୍ୟ ସରକାର ସ୍ୱାଗତ କରିବେ।
କ୍ୟାବିନେଟ୍ର ଅନ୍ୟ ନିଷ୍ପତ୍ତି ମଧ୍ୟରେ ରହିଛି କେନ୍ଦୁପତ୍ର ତୋଳାଳିଙ୍କୁ ବ୍ୟାଗ୍ ପିଛା 4000 ଟଙ୍କା ଦିଆଯିବ। ସେହିଭଳି ରାଜ୍ୟର 55ଟି ଯାକ ଜିଲ୍ଲାରେ ସାଇବର ତହସିଲ ଯୋଜନା କାର୍ଯ୍ୟକାରୀ ମଧ୍ୟ କରାଯିବ। ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ଘଟଣାର ତନାଘନା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ କନକପୁର ଫାଣ୍ଡି ଏବଂ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଯାଇଛି। ମନ୍ଦିର ସାମ୍ନାରେ ଥିବା ମୁଖ୍ୟ ହୁଣ୍ଡିକୁ କେହି ଦୁର୍ବୃତ୍ତ ଭାଙ୍ଗି ଟଙ୍କା ଲୁଟ୍ କରି ନେଇଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଜଗତସିଂହପୁର ଆଡିସନାଲ ଏସ୍ପି ପହଞ୍ଚି ତଦନ୍ତ ଚଳାଇଛନ୍ତି। ହୁଣ୍ଡି ନିକଟରେ ଏକ ରେଞ୍ଚି ସହିତ ଅନ୍ୟ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସିସିଟିଭି ଫୁଟେଜ ଓ ସନ୍ଧାନୀ କୁକୁର ସହଯୋଗରେ ତଦନ୍ତକୁ ଆଧାର କରି ପୋଲିସ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି। ମନ୍ଦିର ପରିସରରେ ଏକ ଫାଣ୍ଡି ଓ ରାତ୍ରି ଜଗୁଆଳି ଥିବା ବ୍ୟବସ୍ଥା ଥିଲେ ମଧ୍ୟ ସୁରକ୍ଷା ଢିଲା ଥିବାରୁ ଏପରି ଘଟଣା ଘଟିଥିବା ଅଭିଯୋଗ ହେଉଛି। ଏହି ହୁଣ୍ଡିରୁ ବର୍ଷକୁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ମିଳିଥାଏ। ପୋଲିସର ସୂଚନା ଅନୁସାରେ ମୋଟ ଟଙ୍କାରୁ ପ୍ରାୟ 30% ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅନୁମାନ କରାଯାଉଛି। ମା ଶାରଳାଙ୍କ ହୁଣ୍ଡିରୁ ପ୍ରଥମେ ଏଭଳି ଘଟଣା ଘଟିଥିବା ବେଳେ ଏହାକୁ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜନଜାତି ବର୍ଗର ସ୍କୁଲର ଛାତ୍ରଛାତ୍ରୀଙ୍କର ଲୁକ୍କାୟିତ ପ୍ରତିଭା ଚିହ୍ନଟ ପାଇଁ ସରକାରଙ୍କ ପକ୍ଷରୁ ଆୟୋଜିତ ଶିଶୁ ମହୋତ୍ସବ ସର୍ଗିଫୁଲ 2023 ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲା ରାୟଗଡ଼ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଉତ୍ସବକୁ ଅନୁସୂଚିତ ଜନଜାତି ଓ ଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ, ରାୟଗଡ଼ାର ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ ଯୋଗ ଦେଇଥିଲେ। ବିଭାଗୀୟ ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ନାୟକ ଏବଂ ସୀତାଂଶୁ କୁମାର ରାଉତ, ସମ୍ମାନିତ ଅଧିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଫାଲ୍ଗୁନି ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ 15ଟି ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ବିଭାଗର 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ 150 ଜଣ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନେ ଡିସେମ୍ବର 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସର୍ଗିଫୁଲ ଉତ୍ସବରେ ଅଂଶଗ୍ରହଣ କରିବେ। ଅଭିନେତା ଶ୍ରେୟସ ତଲପଡ଼େଙ୍କୁ ହୃଦଘାତ। ସୁଟିଂରେ ଫେରିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ମୁମ୍ବାଇର ବେଲେଭ୍ୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଶ୍ରେୟସଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶ୍ରେୟସଙ୍କର ଚିକିତ୍ସା କରୁଛି। ଫିଲ୍ମ welcome to ଜଙ୍ଗଲର ସୁଟିଂରେ ବ୍ୟସ୍ତ ଥିବା ବଲିଉଡ ଅଭିନେତା ଶ୍ରେୟସ ତଳପଡ଼େ ହୃଦଘାତର ଶିକାର ହେବା ପରେ ତାଙ୍କର ଚିକିତ୍ସା କରାଯାଇଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଶତକ ପରେ ଶତକ। ବାର୍ଥଡେ ବୟ କୁଲଦୀପ ଯାଦବ 5 ୱିକେଟ୍ ସଫଳତା ବଳରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 106 ରନ୍ରେ ଜିତି ନେଇଛି। ଫଳରେ ସିରିଜ୍ 1-1ରେ ବରାବର ରହିଛି। ପ୍ରଥମ ମ୍ୟାଚ୍କୁ ବର୍ଷା ଧୋଇ ନେଇଥିବା ବେଳେ ଦ୍ୱିତୀୟରେ ଘରୋଇ ଦଳ ଜିତିଥିଲା। ଗୁରୁବାର ତୃତୀୟ ମ୍ୟାଚ୍କୁ ଭାରତ ଜିତି ଶୃଙ୍ଖଳାକୁ 1-1ରେ ଶେଷ କରିଛି। ରବିବାରଠୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। 202 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଘରୋଇ ଦକ୍ଷିଣ ଆଫ୍ରିକା 13.5 ଓଭରରେ 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଡେଭିଡ୍ ମିଲର 35, ମାକ୍ରାମ 25 ରନ୍ କରିଥିଲେ। କୁଲଦୀପ ଯାଦବ 5ଟି ୱିକେଟ୍ ନେଇଥିଲେ। ପରିବା ଚାଷୀଙ୍କର ଗାଁ ଶିବନାରାୟଣପୁର ପନିପରିବା ଚାଷ କରି ଲକ୍ଷପତି। କେନ୍ଦୁଝର।